ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଫିସିଆଲ କୌଣସି ସୂଚନା ନାହିଁ, ଆଉ ସେ ଆମ ପାଖକୁ ସେମିତି ମଧ୍ୟ ଷ୍ଟେଟ୍ରୁ କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ। ଯେଉଁ ଆନ୍ଧ୍ରରେ ଯେଉଁ ଶୁଣାଯାଉଛି କରୋନାର ଆଉଟବ୍ରେକ୍ ହେଉଛି ବୋଲିକି, ସେଇଟା କେତେ ଦୂର ସତ୍ୟତା ତା ଦେହରେ ଅଛି ଆମେ ତ ଏପର୍ଯ୍ୟନ୍ତ କହିପାରିବୁନି। ତଥାପି ଆମର ଯେତିକି ଷ୍ଟାଫ୍ ଅଛନ୍ତି ସବୁ ଯେଉଁ ବ୍ଲକ ଏରିଆ ଗୁଡ଼ାକ କହିଲେ, ଯେଉଁଗୁଡ଼ାକ କି ଆମର ବର୍ଡ଼ର ଏରିଆ ଗୁଡ଼ାକ ଆନ୍ଧ୍ରକୁ ଲାଗିକି ରହିଛି, ସେଇ ବ୍ଲକ ଏରିଆର ଯେତିକି ଆମର ପେରିଫେରି ଷ୍ଟାଫ୍ ଅଛି, ସେମାନେ କରୋନା ବିଷୟରେ ଆଗରୁ ଯେହେତୁ କାମ କରିଛନ୍ତି, ସେମାନେ ଏ ବିଷୟରେ ପୁରା ସଚେତନ ଅଛନ୍ତି। ଆଉ ଯେକୌଣସି ଯଦି ଆମର କେସ୍ ଯଦି ଆଉଟବ୍ରେକ୍ ହୁଏ, ସେମାନେ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସକ୍ଷମ ଅଟନ୍ତି।
ସେମାନେ ନଜର ରଖି
ସେମାନେ ଏଥିପ୍ରତି କଡ଼ା ନଜର ଅଛି ସମସ୍ତଙ୍କର। ଆଉ ଯଦି ଆଉ ଗୋଟେ କେସ୍ ଆସିବ ତାହେଲେ କିମ୍ବା କେସ୍ ଆଉଟବ୍ରେକ୍ ହୁଏ, ତାହେଲେ ସେ ବିଷୟରେ ସେମାନେ ତୁରନ୍ତ ପଦକ୍ଷେପ ନେବେ, ସେଭଳିଆ ଇନଷ୍ଟ୍ରକ୍ସନ୍ ତାଙ୍କୁ ଦିଆଯାଇଛି।